ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଥିଲା ସୁନ୍ଦରୀ ସ୍ତ୍ରୀ ସାର୍ଜା, ଯାହାକୁ ଶୁଣି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଆର୍ମିରେ ମେଜର ଥିବା ସ୍ୱାମୀ ଅମିତ। ହେଲେ କିଏ ଥିଲା ସେ, ଯିଏ ମେଜରଙ୍କ ସ୍ତ୍ରୀ ସହିତ ଏମିତି କରିଥିଲା? କ'ଣ ଥିଲା ଶତ୍ରୁତା? ଏସବୁ ଜାଣିବା ଆଜିର ଏ କାହାଣୀରେ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ଅଜାଣତରେ ଏମିତି ଭୁଲ କରେ, ଯାହାକୁ ସୁଧାରିବାକୁ ତ ଚେଷ୍ଟା କରେ, କିନ୍ତୁ ସେଇ ଭୁଲ ଦିନେ ଏଇ ଜୀବନ ଯିବାର କାରଣ ସାଜିଯାଏ। ଏଇଟା ସେମିତି ଏକ ଅନ୍ଧ ପ୍ରେମ କାହାଣୀ। ପ୍ରେମରେ ପଡ଼ି ଭୁଲ କରିଥିବା ସୁନ୍ଦରୀ ସ୍ତ୍ରୀ ସାର୍ଜା ଦିନେ ପସ୍ତେଇଥିଲା ଆଉ ଠିକ୍ ରାସ୍ତାକୁ ଆସିବାକୁ ବି ଚେଷ୍ଟା କରୁଥିଲା। ହେଲେ ସେ ଯେଉଁ ରାସ୍ତାରେ ପାଦ ଦେଇଥିଲା, ସେଇ ରାସ୍ତାରୁ ଫେରିବା ବେଳେ ଯେ ଖାଲି କଣ୍ଟା ବିଛା ସରିଥିଲା, ସେ କ'ଣ ନିଜେ ଜାଣିଥିଲା? ଆଉ ଶେଷରେ ତାର ଜୀବନ ଚାଲିଯାଇଥିଲା। ଥରେ ନଜର ପକାନ୍ତୁ ଏଇ ଯୁବତୀ ଉପରେ, ଯାହାର ନାଁ ହେଉଛି ସାର୍ଜା। ଆଉ ସେ ଅମିତ ନାମକ ଏଇ ଯୁବକକୁ ପ୍ରେମ କରି ବିବାହ କରିଥିଲା। ଅମିତ ଆର୍ମିରେ ମେଜର ଥିଲା ଆଉ ଏ ସାର୍ଜାକୁ ପ୍ରେମ ବିବାହ କରିଥିଲା। ସାର୍ଜା ପିଲାବେଳୁ ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା। ଏମିତିକି ଅନେକ ବିୟୁଟି କଣ୍ଟେଷ୍ଟରେ ଭାଗ ନେଇ ପ୍ରାଇଜ୍ ମଧ୍ୟ ପାଇଥିଲା। ତାରି ଭିତରେ ଉଭୟ ଅମିତ ଆଉ ସାର୍ଜା ଉଭୟଙ୍କୁ ମନ ଦେଇ ସାରିଥିଲେ ଆଉ ବଡ଼ ଧୁମଧାମରେ ବାହାଘର ବି ହେଇଥିଲା। ଦେଖୁ ଦେଖୁ ବାହାଘରର କିଛି ବର୍ଷ ପରେ ଗୋଟେ ପୁଅ ମଧ୍ୟ ଜନ୍ମ ହୋଇଥିଲା। ୟାରି ଭିତରେ ୟାଙ୍କ ସମ୍ପର୍କକୁ 8ରୁ 10 ବର୍ଷ ବିତି ଯାଇଥିଲା। ପୁଅକୁ 6 ବର୍ଷ ହେଇସାରିଥିଲା ଆଉ ସ୍ୱାମୀ ଅମିତ ବି ନିଜ ଡ୍ୟୁଟିରେ ସବୁବେଳେ ଚାଲି ଯାଉଥିଲା। ପୁଣି କିଛି ଦିନ ପାଇଁ ଛୁଟି ନେଇ ଆସୁଥିଲା, ପରିବାର ସହିତ ସମୟ ବିତେଇ ନିଜ କାର୍ଯ୍ୟସ୍ଥଳକୁ ଚାଲି ଯାଉଥିଲା। ଗୋଟେ ଆର୍ମି ଯବାନ ପାଇଁ ପରିବାର ଯେତିକି ଗୁରୁତ୍ୱପୂର୍ଣ୍ଣ, ଦେଶ ଆଉ ମାଟି ମାର ରକ୍ଷା କରିବା ବି ସେତିକି ଗୁରୁତ୍ୱପୂର୍ଣ୍ଣ। ଆଉ ବେଶ ହସ ଖୁସିରେ ଚାଲୁଥିବା ସଂସାର ଭିତରକୁ ଭିଲିଆନ ହେଇ ମାଡ଼ି ଆସିଥିଲା ଏଇ ନିଖିଲ। ନିଖିଲ ମେଜର ଅମିତର ପିଲାଦିନର ସାଙ୍ଗ ଥିଲା। ଅମିତ ଯେତେବେଳେ ଡ୍ୟୁଟିରେ ଯାଉଥିଲା, ସେତେବେଳେ ଏଇ ନିଖିଲ ହିଁ ସାର୍ଜା ଆଉ ପୁଅର ସବୁ ସୁଖ ଦୁଃଖ କଥା ବୁଝୁଥିଲା। ପିଲାଦିନର ସାଙ୍ଗ ବୋଲି ଭରସା କରୁଥିବା ଅମିତକୁ ଧୋକା ଦେଇଥିଲା ନିଖିଲ। ଏଇ ଯିବା ଆସିବା ଭିତରେ ନିଖିଲ ଆଉ ସାର୍ଜା ପ୍ରେମରେ ପଡ଼ିଯାଇଥିଲେ। ସାର୍ଜା ପୁଅକୁ ସ୍କୁଲ ପଠାଇ ଦେଇ ସାରିବା ପରେ ନିଖିଲକୁ ଘରକୁ ଡାକୁଥିଲା ଆଉ ତା ସହ ରୋମାନ୍ସ କରୁଥିଲା ଆଉ କେତେ କ'ଣ ମଜା ବି କରୁଥିଲା। କିନ୍ତୁ ଦିନେ ସ୍ୱାମୀ ଅମିତ ଘରକୁ ଛୁଟି ନେଇ ଆସିଥିଲା ବେଳେ ସାର୍ଜା ଲାପଟପ୍ରୁ ଯେଉଁ ଭିଡ଼ିଓ ଦେଖିଥିଲା, ତାର ହୋସ୍ ଉଡ଼ି ଯାଇଥିଲା। ସାର୍ଜା ଲାପଟପ୍ରେ ଏମିତି ଅନେକ ଉଲଗ୍ନ ଫଟୋ ଆଉ ଭିଡ଼ିଓ ନିଖିଲ ସହିତ ଦେଖି ନିଜକୁ ସମ୍ଭାଳି ପାରିନଥିଲା ଅମିତ। ନିଖିଲକୁ ଏକୁଟିଆ ଡାକି ତାକୁ ବୁଝେଇଥିଲା ଆଉ ସ୍ତ୍ରୀ ସାର୍ଜାକୁ ବି ଅନେକ ବୁଝେଇଥିଲା। ଶେଷରେ ସ୍ତ୍ରୀ ସାର୍ଜା ତାର ଭୁଲ ବୁଝିପାରିଥିଲା ଆଉ ସେ ନିଖିଲ ସହିତ ସବୁ ସମ୍ପର୍କ କାଟି ନିଜ ପୁଅ ଆଉ ସ୍ୱାମୀର କଥା ଭାବିଥିଲା ଆଉ ପୁରୁଣା କଥା ଭୁଲିଯିବାକୁ ଅମିତକୁ ଅନୁରୋଧ କରିଥିଲା। ଏପଟେ ସାର୍ଜା ସିନା ବଦଳି ଯାଇଥିଲା, ସାର୍ଜା ସହିତ ବିତେଇଥିବା ସେ ଅନ୍ତରଙ୍ଗ ମୁହୂର୍ତ୍ତକୁ ନିଖିଲ କିନ୍ତୁ ଭୁଲି ପାରୁନଥିଲା। ନିଖିଲ ସାର୍ଜାକୁ ସମ୍ପର୍କ ରଖିବାକୁ ବାରମ୍ବାର ପ୍ରେସର କରୁଥିଲା। ସାର୍ଜା ନିଖିଲକୁ ସବୁଥିରୁ ବ୍ଲକ୍ କରିଦେଇଥିଲା ଆଉ ତାଠୁ ସବୁଦିନ ପାଇଁ ଦୂରେଇ ବି ଯାଇଥିଲା। ନିଖିଲ ସାର୍ଜାର ପ୍ରତାରଣା ସହି ନପାରି ପ୍ରତିଶୋଧ ନିଆରେ ଜଳୁଥିଲା। ଦିନେ ସାର୍ଜା ମାର୍କେଟରେ ବୁଲୁଥିଲା ବେଳେ ନିଖିଲ ସାର୍ଜା ଉପରେ ଗାଡ଼ି ଚଢ଼େଇ ତାର ଜୀବନ ନେଇଯାଇଥିଲା। ଡ୍ୟୁଟିରେ ଥିବା ଅମିତ ଖବର ପାଇ ପହଞ୍ଚିଥିଲା ଆଉ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରି ନିଖିଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ସତ କହିବେ ଆଜ୍ଞା, କିଏ ଏଠି ଭୁଲ ଥିଲା? ପ୍ରେମରେ ଅନ୍ଧ ହୋଇ ସ୍ୱାମୀ ପୁଅ ଥାଉ ଥାଉ ସାର୍ଜା ନିଖିଲକୁ ପ୍ରେମ କରିବା ଭୁଲ ଥିଲା, ନା ନିଜ ଭୁଲ ବୁଝିପାରି ଠିକ୍ ରାସ୍ତାକୁ ଆସି ନିଖିଲଠୁ ଦୂରେଇ ଯିବା ପରେ ନିଖିଲ ସାର୍ଜାର ଜୀବନ ନେବା ଭୁଲ ଥିଲା? ମୁଁ ନିଜେ ଜାଣିପାରୁନି ଆଜ୍ଞା, କିନ୍ତୁ ଆପଣ ଯଦି ଜାଣିପାରୁଛନ୍ତି, କମେଣ୍ଟ କରି ମତାମତ ନିଶ୍ଚୟ ଦେବେ। ହେଲେ ଏମିତି ପ୍ରେମ କରି ନିଜ ପରିବାର ଆଉ ନିଜର କେବେ ବି କ୍ଷତି କରନ୍ତୁନି ଆଜ୍ଞା। ଥରେ ଭାବିଲେ ସେଇ 6 ବର୍ଷର ପୁଅ କଥା, ନିଜ ମା ବିନା ତାର ଜୀବନଟା କେମିତି ଆଗକୁ ବଢ଼ିବ? ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।